ଆଜିକାର ଏ ସମ୍ବାଦଦାତା ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଜିକାର ଯେଉଁ ପ୍ରସଙ୍ଗ ଅଛି ତାହା ହେଉଛି ମୁଖ୍ୟମନ୍ତ୍ରୀ ପ୍ରଚାରରେ ବ୍ୟସ୍ତ, କିନ୍ତୁ ଓଡ଼ିଶାର ଶିଳ୍ପ ସମୃଦ୍ଧିର ଗତି ତଳକୁ ତଳକୁ। ଆପଣମାନେ ଜାଣିଛନ୍ତି ଯେ United Nations Industrial Development Organisation ଏବଂ ଭାରତ ସରକାରଙ୍କର Department of Science and Technology ଗୋଟିଏ ମାନୁଫ୍ୟାକ୍ଚରିଂ ଇନୋଭେସନ୍ ଇଣ୍ଡେକ୍ସ ବା ଓଡ଼ିଆରେ ଯଦି ଆପଣ କହିବେ ତାହେଲେ ବିନିର୍ମାଣ ନବ ଉନ୍ମେଷ ସୂଚ୍ୟାଙ୍କ ଜାରି କରିଛନ୍ତି। ଅତି ଦୁର୍ଭାଗ୍ୟର ବିଷୟ, ମୁଁ ଆଗେ ଏଇ ସୂଚ୍ୟାଙ୍କ ବିଷୟରେ ଦୁଇ ପଦ କହିଦେବା ପାଇଁ ଉଚିତ ମଣିବି। ଆପଣମାନେ ଜାଣନ୍ତି ଇନୋଭେସନ୍ ବା ନବ ଉନ୍ମେଷ ଇଏ ହେଉଛି ଆପଣଙ୍କର ବିନିର୍ମାଣ ବା ମାନୁଫ୍ୟାକ୍ଚରିଂ, ନିଯୁକ୍ତି ଏବଂ ସଷ୍ଟେନେବଲ୍ ଡେଭଲପମେଣ୍ଟ ବା ଧାରଣୀୟ ବିକାଶର ଇଏ ହେଉଛି ଏନ୍ତୁଡ଼ିଶାଳ। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ 4ରେ ଆମେ ଆଜି ଉପନୀତ ଅଛନ୍ତି, ଗତି କରୁଛନ୍ତି। ଏ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ 4ରେ ଇନୋଭେସନ୍ ଏକ ନିହାତି ଅପରିହାର୍ଯ୍ୟ ଅବଦାନ ବା ଅଙ୍ଗ। ବିଶେଷ କରି ଓଡ଼ିଶାରେ ଯେଉଁଥିରେ ପ୍ରାକୃତିକ ସମ୍ପଦରେ ଯେଉଁ ରାଜ୍ୟ ପରିପୂର୍ଣ୍ଣ, ସେଠାରେ ଯଦି ଇନୋଭେସନ୍ ନ ରହିବ, ଯଦି ନବ ଉନ୍ମେଷ ନ ରହିବ, ତାହେଲେ ଧାରଣୀୟ ବିକାଶର ଆମର ଯେଉଁ ସମ୍ଭାବନା ଅଛି, ଯେଉଁ ପସିବିଲିଟିଜ୍ ଅଛି, ତାକୁ ସମ୍ପୂର୍ଣ୍ଣ କରିପାରିବା ନାହିଁ। କିନ୍ତୁ ମୁଁ ଯେଉଁ କହିଲି ପ୍ରଥମରୁ, ଯେଉଁ ମାନୁଫ୍ୟାକ୍ଚରିଂ ଇନୋଭେସନ୍ ଇଣ୍ଡେକ୍ସ ଜାରି ହେଇଛି, ଅତି ଦୁଃଖର ବିଷୟ, ସେଥିରେ ଓଡ଼ିଶାର ସ୍ଥାନ ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟଙ୍କ ତୁଳନାରେ ତଳ ଆଡ଼ୁ ତୃତୀୟ। ଆମ ତଳକୁ କେବଳ ବିହାର ଏବଂ ଝାଡ଼ଖଣ୍ଡ ରହିଛନ୍ତି। ତିନୋଟି ଦିଗ ବା ତିନୋଟି ଡାଇମେନସନ୍, 9ଟି ପିଲାର ଏବଂ 80ଟି ଇଣ୍ଡିକେଟର୍ସକୁ ନେଇ ଏ ଇଣ୍ଡେକ୍ସ ତିଆରି ହେଇଛି। କହିବାର ଅର୍ଥ ହେଉଛି ବ୍ୟାପକ ଡାଟା ନେଇକରି, ବ୍ୟାପକ ତଥ୍ୟ ନେଇକରି ପାଖାପାଖି 300ରୁ ଅଧିକ ପୃଷ୍ଠାର ଏ ଯେଉଁ ରିପୋର୍ଟ ତିଆରି ହେଇଛି, ଏ ରିପୋର୍ଟରେ ଯେତେବେଳେ ସର୍ବଭାରତୀୟ ସ୍ତରରେ ହାରାହାରି ସବୁ ରାଜ୍ୟଙ୍କର ସ୍କୋର ହେଉଛି 28.12, ସେତେବେଳେ ଓଡ଼ିଶାର ହେଉଛି 23.05। ଅର୍ଥାତ୍ ଭାରତର ସର୍ବଭାରତୀୟ ସ୍ତରର ହାରାହାରିର ପାଖାପାଖି ମଧ୍ୟ ଓଡ଼ିଶା ନାହିଁ। ଏବଂ ଆମେ କହି ରଖିବା ପାଇଁ ଚାହୁଁ ଯେ ବିଶେଷ କରି business processing innovation, marketing and sales innovation, administration and management ଇନୋଭେସନରେ ଓଡ଼ିଶାର ସ୍ଥାନ ସବୁଠାରୁ ତଳେ ଅଛି। ଏବଂ ଓଡ଼ିଶାର ଯେତିକି ଶିଳ୍ପ ସଂସ୍ଥା ଆସିଛନ୍ତି ତାଙ୍କ ଭିତରୁ ଶତକଡ଼ା 45 ଓଡ଼ିଶା ସରକାରଙ୍କର ଇନୋଭେସନ୍ ସଂକ୍ରାନ୍ତୀୟ ସହାୟତାରେ ସନ୍ତୁଷ୍ଟ ନାହାନ୍ତି। ସେ ଦୃଷ୍ଟିକୋଣରୁ ଓଡ଼ିଶାର ସ୍ଥାନ ତଳ ଆଡ଼ୁ ସର୍ବନିମ୍ନ, ତା ତଳକୁ ମଧ୍ୟ ଝାଡ଼ଖଣ୍ଡ, ବିହାର ନାହାନ୍ତି, ସବୁଠାରେ ତଳେ ଓଡ଼ିଶା ରହିଛି। ଏସବୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଓଡ଼ିଶା ଅର୍ଥନୀତିର ଏ ନକାରାତ୍ମକ ଦିଗ ପ୍ରତି ରାଜ୍ୟ ସରକାର କେତେ ଦୂର ସଚେତନ, ସେ ସଂକ୍ରାନ୍ତରେ ଆମେ ଘୋର ସନ୍ଦେହରେ ରହିଛୁ। ମୁଖ୍ୟମନ୍ତ୍ରୀ ଆତ୍ମପ୍ରଚାର ହେଉ ବା ଉପନିର୍ବାଚନ ପ୍ରଚାର ହେଉ, ସେଥିରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଓଡ଼ିଶାର ସ୍ଥିତି ଆଜି ଇନୋଭେସନର ଯେଉଁ ପାହ୍ୟା କାରଣରୁ ଯେଭଳି ତଳକୁ ଯାଉଛି, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ସଚେତନ ରହିବା ଦରକାର।